କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ଏମିତି ସବୁବେଳେ ସୁସ୍ଥ ରହୁନ୍ ଆଉ ଖୁସ୍ ରହୁନ୍। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ଯେନ୍ମାନେ ବି ନୂଆ ହେଇକରି ମୋର୍ ସାଙ୍ଗେ ଯୋଡ଼ିଛନ୍, ସେମାନଙ୍କୁ ବହୁତ ବହୁତ welcome କରୁଛେ ମୁଇଁ ମୋର୍ ଚ୍ୟାନେଲ୍ରେ। ଆଉ ଯେନ୍ମାନେ ମୂଳରୁ ନେଇକିରି ଆଜି ତକ ମୋତେ ଏତିକି ସପୋର୍ଟ ଆଉ ସହଯୋଗ କରୁଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ମୁଇଁ ଆଜିକା ଆପଣଙ୍କୁ ଗୋଟେ ମାଛର ରେସିପି କରିକି ଦେଖାମି, ଯେନ୍ ରେସିପି କି ମାନେ 2-3 ଦିନ ତଳଟା, 2-3 ଦିନ ମାନେ ଗଲା ଫ୍ରାଇଡ଼େର ଭିଡ଼ିଓ ଏଇଟା। ତ ସେ ଭିଡ଼ିଓଟା ମୁଇଁ ଆପଣଙ୍କୁ ଆଜି ଦେଖାମି। ଆଉ ଯେନ୍ଟା ମାନେ କାଲିର ଭିଡ଼ିଓଟା ନା ସଣ୍ଡେର ଭିଡ଼ିଓଟା ବହୁତ ବଢ଼ିଆ ଭିଡ଼ିଓ ଏ, ସେଟା ମୁଇଁ ଏଡ଼ିଟିଂ କରି ନେଇପାରି, କାହିଁକିନା କାଲି ସନ୍ଧ୍ୟାବେଳେ ଟିକେ ମୁଇଁ ଯାଇଥିଲି ବାପାଙ୍କୁ ଦେଖବାର୍ ଲାଗି। ଆଉ ସେନୁ ଆସିଲା ପରେ ମାନେ ମନ୍ ବିଲକୁଲ ବି ଭଲ୍ ନାଇଁ ଲାଗଲା, ତ ମୁଇଁ ଆଉ କିଛି ବି ଏଡ଼ିଟ୍ କରି ନାଇଁ ପାରି, କିଛି ବି ନାଇଁ କରି ସେଥିର୍ ଉପରେ। ତ ଭାବୁଥିଲି କି ଆଜି ମୁଇଁ ଭିଡ଼ିଓ ଛାଡ଼ମି କି ନାଇଁ ଛାଡ଼େ। ଏବେ ଦେଖୁନ୍, ସୋମବାର ଦିନର ଏଇଟା ପ୍ରାୟ ହେଇଗଲାନ, ମାନେ ସକାଳ 12ଟା ହେଇଗଲାନ। ଆଉ ମୁଇଁ ଏବେ ଏଇଟା ଜଷ୍ଟ ସୁଟ୍ କରୁଛେଁ ଆଉ ଏଇ ଭିଡ଼ିଓଟା ମୁଇଁ ଏବେ ଆପଣଙ୍କୁ ଦେମି। ତ ଫ୍ରେଣ୍ଡସ୍, ବାପା ମା ନା ଟିକେ ଏନ୍ତା ଦେଖିଲେ ଭଲ୍ ନାଇଁ ଲାଗେ। ଯେତେବେଲେ ବାପା ମା, ମାନେ ବାପା ମା ଯଦି ଆମର ଦୁଃଖ ଦେଖିକିରି ସହି ନାଇଁ ପାରନ୍, ସେ ତାଙ୍କର ଦିନ ଦିନ ରାତ ରାତ ଆମର ଉପରେ ପକେଇ ଦେସନ୍, ମାନେ ଛାଡ଼ି ଦେସନ୍ ଆମର୍ ଲାଗି। ତ କାଲି ଯେତେବେଲେ ମୁଇଁ ବାପାଙ୍କୁ ଦେଖିଲି, ବିଲକୁଲ ବି ମୋତେ ଭଲ୍ ନାଇଁ ଲାଗଲା। ମୁଇଁ ଆପଣଙ୍କୁ କହିଛେଁ ଆଗରୁ କି ମୋ ବାପା ବେଡ଼୍ରେ ଅଛନ୍, ପାରାଲିସିସ୍ ପେସେଣ୍ଟ ଆଉ ବେଡ଼୍ରେ ଅଛନ୍, ତ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗଲା। ତ ଭାବୁଥିଲି କି ମୁଇଁ ଭିଡ଼ିଓ ଆଜି ଦେମି କି ନେଇ ଦିଆ ବୋଲିକିରି। ଫେର୍ ଯେହେତୁ ଦେଖିଲି, ଭାବିଲି କି ନେଇ, ଆଉ ମୋତେ ବି କିଛି ଜଣ ୱେଟ୍ କରିଥିସନ୍ ମୋର୍ ଭିଡ଼ିଓକେ। ତ ଚାଲୁନ୍, ମୁଇଁ ଯେନ୍ତା କରି ବି ଟିକେ କରିକିରି ଆପଣଙ୍କୁ ଗୋଟେ ଭିଡ଼ିଓ ଦେମି ବୋଲି, କାହିଁକି ନା ଆପଣମାନଙ୍କ ସାଙ୍ଗେ ଫେର୍ କଥା ନାଇଁ ହେଲେ ବି ତ ଭଲ୍ ନାଇଁ ଲାଗେ, ମନ୍ ଆରୁ ଖରାପ ଲାଗିଥିତା। ତ ମୁଇଁ ଭାବିଲି କି ଟିକେ ଆପଣଙ୍କ ସାଙ୍ଗେ ମୋର୍ କଥା ବି ହେଇଯିବା ଆଉ ଆପଣମାନଙ୍କୁ ମୁଇଁ ଗୋଟେ ମୋର୍ ଭିଡ଼ିଓ ବି ଦେଇପାରିମି। ତ ଫ୍ରେଣ୍ଡସ୍, ଯଦି କାହାକେ ଏଇ ଜିନିଷଟା ମୋର୍ ଭଲ୍ ଲାଗ୍ବା ବୋଲେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ମୋର୍ ରେସିପି ମୁଇଁ ଦେଖେଇନେମି ଆପଣଙ୍କୁ। ତ ଚାଲୁନ୍, ସେ ରେସିପି ଦେଖ୍ମା ଆଉ କେନ୍ତା ଲାଗୁଛେ ସେଟା ବି କହିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ମୋତେ କେହି ନୂଆ ଦେଖୁଛନ୍, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେନ୍ମାନେ ଆଗରୁ ଅଛନ୍ ଆଉ ଭ୍ୟୁଜ୍ ଖାଲି ହେଇକିରି ଅଛନ୍, ମାନେ ସବସ୍କ୍ରାଇବ୍ ନେଇ କରବାର୍, ତାହେଲେ ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କେ ବି କ୍ଲିକ୍ କରିନେବେ। ଆଉ ବେଲ୍ ଆଇକନ୍କେ ଆପଣ କ୍ଲିକ୍ କଲେ ମୋର୍ ଭିଡ଼ିଓଟା ଆପଣମାନଙ୍କ ନିକେ ଡାଇରେକ୍ଟ ପହଞ୍ଚିବା, ଠିକ୍ ଅଛି। ଆଉ ଆପଣଙ୍କୁ ଜହ ଖୁଜାନୁରା କରବାର୍ ନେଇ ପଡ଼େ। ତ ସିଧା ଆମେ ଏବେ ଯିମା କିଚେନ୍। ମାନେ ଏମିତି ରେସିପି କରିସାରିଛେଁ, ତଥାପି ସେଟା ଆମେ କିଚେନ୍ରେ ହିଁ କରିଛେଁ। ତ ଚାଲୁନ୍, ସେ ରେସିପି ଆମେ ଦେଖିନେମା, ଠିକ୍ ଅଛି। ଆଉ ମୂଳରୁ ଶେଷ ତକ ଦେଖିବେ, ମଝିରୁ ନେଇ ଛାଡ଼ବେ। ତ ରହିଲି ମୁଇଁ, ବାଏ ବାଏ। ତ ଫ୍ରେଣ୍ଡସ୍, ଏଇଟା ହେଲା ରୋହି ମାଛ। ରୋହି ମାଛ ଏଇଟା ମୁଇଁ ପୁରା ଧୋଇ ଧୁଆ କରି ଏଥିରେ ଖାଲି ନୁନ୍ ଆଉ ହଳଦୀ ସାନିକିରି ରଖିଦେଲି। ମିଷ୍ଟର ଆଣି ଦେଇକରି ସେ ଡ୍ୟୁଟି ପଲାଲେନ। ଆଉ ଏଇଟା ହେଉଛି କିଛିଟା ଆଲୁ, ଏଇଟା କାଟିକିରି ମୁଇଁ ପାଣିରେ ରଖିଦେଇଛି। ଏଇଟା ସୋରିଷ ତେଲ। ସୋରିଷ ତେଲର ବାସ୍ନା ଆଉ ସୋରିଷ ତେଲର ତାର ଟେଷ୍ଟ ବହୁତ ଭଲ ଲାଗ୍ସି, ଖାସ୍ କରି ମାଛ ଥି। ନନଭେଜ୍ ଶାଗ ଥି ତ ଭଲ ଲାଗ୍ସି, କିନ୍ତୁ ମାଛଟା ସୋରିଷ ତେଲ ହିଁ ରେ ହିଁ ଭଲ ଲାଗ୍ସି। ତ ଏଇଟା ମୁଇଁ ଭଲ କରି ଭାଜିଦେମି ଇହାଚେ, ଦେଖୁନ୍। ଆଉ ଟିକେ ମାଛ ଟିକେ କଡ଼ା କଡ଼ା କରି ନାଇଁ ଭାଜିଲେ ମୋତେ ନେଇ ଭଲ ଲାଗେ। ତ ସେଥିର୍ଲାଗି ମାଛକେ ମୁଇଁ ଟିକେ କଡ଼ା କଡ଼ା କରି ଭାଜ୍ସି ଆଉ ପୁରା ଛାଣଲା ମିତାନ୍ ହିଁ ହେଇଯାଏସି ନ। ମୁଇଁ ଏକେ ସାଙ୍ଗେ ତେଲ ପକେଇ ଦେସି ଆଉ ସେଟାକେ ବଢ଼ିଆ କରି ଭାଜି ଦେସି। ତ ଏଇଟା ମାଛ ଆମର୍ ପ୍ରାୟ ପ୍ରାୟ ଭାଜି ହେଇଯାଉଛେ, ଦେଖୁନ୍। ଆଉ ମାଛ ଦେଇକରି ନା ବେଶୀ ତାକେ ଇଆଡ଼ୁ ସିଆଡ଼ୁ ନେଇ କରିବେ, କାଁ କରି ଗୋଟେ ଗୋଟେ ଲଟକି ଥିସି। ତ ଯଦି ଲଟକି ଥିବା କାହାର ବେଲେ ସେଟା ଛିଡ଼ି ଯାଏସି। ମାଛ ଯଦି ଭଲ୍ କରି ଟିକେ ସିଝି ଯାଇଥିବା ଗୋଟେ ସାଇଡ଼୍ରୁ, ଆଉ ତାକେ ଯଦି ଟିକେ ଉଲ୍ଟା ପାଲ୍ଟା କରିବେ, ମାନେ ହଲାହୁଲି କରିବେ ବେଲେ ବି ଠିକ୍ ରହେସି। ତ ଏଇଟା ଗୋଟେ ସାଇଡ଼୍ର ହେଲା ପରେ ହିଁ ମୁଇଁ ଆର୍ ଗୋଟେ ସାଇଡ଼୍କେ ମାନେ ଉଲ୍ଟେଇ ଦେମି। ଆଉ ଇ ରେସିପିଟା ଆକ୍ଚୁଆଲି ଏଇଟା ଜଣଙ୍କର ରେସିପି ଆଏ, ମୋର୍ ଭାଉଜ କହିଥିଲେ ଏଇଟା କରବାର୍ ଲାଗି। ତ ଏଇଟା ମୁଇଁ ତାଙ୍କ ରେସିପି କରୁଛେଁ। ସେ ବହୁତ ଦିନ କହିଥିଲେ କି ମୋତେ ଏଇ ରେସିପିଟା କରବାର୍ ଲାଗି, ଆଉ ମୁଇଁ କରି ନାଇଁ ପାରିଥି, କାଁ କରିନା ମାଛ ନେଇ ଆସିଥି ଘରକେ। ତ ଯେତେବେଲେ ମାଛ ଆସିଲା, ତ ତାଙ୍କୁ ମୁଇଁ କହିଲି କି ଆଉ ଭାଉଜ, ଆଉ ମାଛ ଆସିଛେ ଆଉ ତମ ରେସିପିଟା ଆଜି କରିଦେଉଛେଁ। ତ ସେ ବହୁତ ଖୁସି ହେଲେ ଆଉ ମୋତେ ସେ ଆଗରୁ ହିଁ କଂଗ୍ରାଚୁଲେସନ୍ କରିଦେଉଥିଲେ। ତ ମୁଇଁ ପଚାରିଲି, କଂଗ୍ରାଚୁଲେସନ୍ କାଁଥି ଲାଗି କରୁଛ? ଆଉ ତାପରେ କହୁଛନ୍ କି ନାଇଁ ନାଇଁ, thank you କହୁଛନ୍।
ତ ବହୁତ ଭଲ୍ ଲାଗଲା। ତ ଯେତେବେଲେ ଜଣେ ଆମେ ତାଙ୍କ ସାଙ୍ଗେ ଜଡ଼ିତ ରହେସୁଁ ଆର୍ କିଛି ଗୋଟେ କରସୁଁ ଆର୍ ସେଥି ଅନ୍ୟମାନଙ୍କର ସହଯୋଗ ମିଲ୍ସି, ସେଇଟା ବହୁତ ହି ଖୁସି ଲାଗ୍ସି। ତ ଦେଖୁନ୍, ଏଇଟା ହଉଛେ ପେଟ, ଯେନ୍ଟାକି ମୋର୍ ଝିଅର ବହୁତ ହି ଫେଭରେଟ୍ ଏ। ଆଉ ସେ ତ ପେଟ ହିଁ ଖାଇପାରସି ନା। ଏଇଟା ହେଲା ପରେ ମୁଇଁ ଆଲୁକେ ବି ଭଲ୍ କରି ଟିକେ ଭାଜିଦେମି। ଆଉ ଏଇଟା ବହୁତ ଟିକେ କମ୍ ଆଞ୍ଚରେ ଭାଜିମି, ଯାହାକି ଟିକେ ଆଲୁ ବି ସିଝିଯିବା। କାଁ କରି ମୁଇଁ ଆଲୁ ଦେଖୁନ୍ ପୁରା କଞ୍ଚା ଆଲୁ ବା, ଯେନ୍ଟାକି ଖାଲି ଭଜା ଭଜାରେ ସିଝାବାର ଅଛି। ତ ଆଲୁ ତ ସାଡ଼େ ସିଝୁଛେ, ଇଆଡ଼େ ବି ମସଲା ରେଡ଼ି କରିଦଉଛେ। ଏଇଟା ଦେଖୁନ୍, ଅଦା, ଲେସୁନ୍ ଆଉ ପିଆଜ, ଯେନ୍ଟାକି ମୁଇଁ କେବେ ବି ନାଇଁ ବାଟେ ଏଇଟା, କିନ୍ତୁ ଯେହେତୁ ଭାଉଜଙ୍କ ରେସିପି, ମୁଇଁ ଏଥିରେ ଅଦା, ଲେସୁନ୍, ପିଆଜ ବାଟିଛେ। ଆଉ ଏଥିରେ ନେଇଛେ ଶୁଖା ମିର୍ଚା, ସୋରିଷ ଆଉ ଜିରା। ସୋରିଷ ଜଷ୍ଟ ଟିକେ ମିତାନ ଅଛି, ବେଶୀ ନାଇଁନ। ଜିରାର ମାତ୍ରାଟା ଟିକେ ବେଶୀ ଅଛି। ତ ଦେଖୁନ୍, ଏଇଟା ସବୁ ରେଡ଼ି କରିଦେଇଛେ। ଟମାଟର କାଟଲି, ପିଆଜ କାଟଲି, ଆଉ ଏଇଟା ହେଉଛି ଅଦା, ଲେସୁନ୍ ଆଉ ପିଆଜର ପେଷ୍ଟ, ଆଉ ଏଇଟା ସେ ବାଟଣା। ତ ଚାଲୁନ୍, ଆଲୁ ତ ହେଇଗଲା, ଆଉ ସେ ତେଲରେ ହିଁ ମୁଇଁ ଦେଇ ଦେଇଛେ ଟିକେ ସୋରିଷ ଆଉ ଟିକେ ତେଲ ଦେଲି, ସୋରିଷ ତେଲ ଏଥିରେ। ଆଉ ସେଥିରେ ଗୋଟେ ପିଆଜ ବଡ଼ଟା କାଟିକରି ଦେଇଛେ। ତ ସେ କହୁଥିଲେ କି ଏଇଟା ବେଙ୍ଗଲୀ ଷ୍ଟାଇଲର ତରକାରୀ ବୋଲିକରି। ତ ସେ କହିଲେ ଏଇଟା ମାଛର କାଲିଆ। ତ କିନ୍ତୁ ସେ ଟିକେ ଟିକେ ଇଆଡ଼୍ ସିଆଡ଼୍ କରିଛନ୍, ତ ସେଥିଲାଗି ଯେ ମୁଇଁ ତାଙ୍କ ରେସିପି କହୁଛେଁ। ଆଉ ସେ ମୋତେ ମାନେ ଯେନ୍ତା ଆପଣଙ୍କୁ କହିଲି ନା, ଟିକେ କିଛି ଦିନ ଆଗରୁ, ବହୁତ ଆଗରୁ କହିଥିଲେ କି ନନୀ, ଆଉ ଇ ରେସିପି ଗୋଟେ କରବ ବୋଲିକରି। ତ ଦେଖୁନ୍, ଏଇଟା ମୁଇଁ ତ ଫାଷ୍ଟ ଦେଇଦେଲି ଅଦା, ଲେସୁନ୍ ଆଉ ପିଆଜର ପେଷ୍ଟ। ସେ ବହୁତ ବଢ଼ିଆ ଅନ୍, ସେ ମାନେ ଯାହା ବି କରବେ ବେଲେ ମୋତେ ଜଣାବେ। ତାଙ୍କର କିଛି ବି ଯଦି ସୁବିଧା ଅସୁବିଧା ହେଲେ ଆମେ ବହୁତ ତାଙ୍କର ସାଙ୍ଗେ ବହୁତ ଭଲ୍ ରିଲେସନ୍ ଅଛି। ସେ ରିଲେସନ୍ ଭିତରେ ଆମେ ବଢ଼ିଆ କରି ବହୁତ ଭଲ୍ କରି ମିଶିକି ରହେସୁଁ। ଜୀବନର କାଁ ଭରସା, ତ ସମସ୍ତଙ୍କ ସହିତ ଏନ୍ତା ମିଶିକିରି ରହିବାର କଥା। ସମସ୍ତଙ୍କର ଲାଗି ଏନ୍ତା କିଛି ନିଜର ଭିତରେ ସଦ୍ଭାବନା ରହିବାର କଥା। କିଏ କେନୁ ଆଇଛୁଁ ଜଣା ନାଇଁନ, କିନ୍ତୁ ଗୋଟେ ଯେତେବେଳେ ରିଲେସନ୍ ଗଢ଼ି ଯାଏସି, ସେଟା ରିଲେସନ୍ଟା ବହୁତ ବଡ଼ ଥିସି। ତ ସେ ବହୁତ ଭଲ୍ ଆମର୍ ଲାଗି। ତାଙ୍କର୍ ଲାଗି ମୁଇଁ ହେଇପାରେ ଭଲ୍ ଥିମି, ମୁଇଁ ତ କହି ନାଇଁ ପାରେ, ଲେକିନ୍ ସେ ବହୁତ ସ୍ନେହ ବି କରସନ୍ ଆମକୁ। ତ ଦେଖୁନ୍, ଏଇଟା ପ୍ରାୟ ପ୍ରାୟ ମସଲା ହେଇଗଲାନ। ଆଉ ଏଥିରେ ମୁଇଁ ଟିକେ ମସଲା ରଖୁଛେଁ, କାଳେ ବେଶୀ ହେଇଯିବା ମସଲା କାଁ ବୋଲିକିରି, ତ ସେଥିର୍ଲାଗି। ଆଉ ସେ ଯେତ୍କି ଯେତ୍କି ପରିମାଣ କହିଥିଲେ, ମୁଇଁ ପୁରାପୁରି ସେଟା ହିଁ କରିକିରି ଦେଖଉଛେଁ। ତ ଏଥିରେ ଖାଲି ଶୁଖା ମସଲା ଟିକେ ଦେମା। ଏଥିରେ ଦେମା ଆମେ ହଳଦୀ। ଆଉ ମୁଇଁ ଏବେ ଗ୍ୟାସ୍ର ଯେନ୍ ଫ୍ଲେମ୍ ଅଛି ନା, ତାକେ ପୁରା ସିମ୍ କରିଦେଇଛେ, ମସଲାଟା ନେଇ ଜଲୁ ବୋଲି। ଆଉ ଏଥିରେ ତ ମୁଇଁ ଦେଇଛେ ନା ଶୁଖା ମିର୍ଚା, ତ ସେଥିର୍ଲାଗି ମୁଇଁ ଏଥିରେ ଖାଲି ଟିକେ କଶ୍ମୀରୀ ମିର୍ଚ ଦେଇଛେ। ଏଟାକେ ବହୁତ ବଢ଼ିଆ କରି ମାନେ କଷିଦେମା। ଯେହେତୁ ସୋରିଷ ବହୁତ କମ୍ ଦିଆହେଇଛି, ସେଥିର୍ଲାଗି ପିତା ଲାଗବାର ଚାନ୍ସ ବି ନାଇଁନ। ଆଉ ଏଥିରେ ପିଆଜ ବଟା ବି ଦିଆହେଇଛେ, ତାର ସାଙ୍ଗେ ପିଆଜ କଟା ଆଉ ଆଲୁ ଦିଆହେଇଛେ, ମାନେ ଦିଆହେବା ମାନେ ତରକାରୀର ପିତା ଅଂଶଟା ବିଲକୁଲ ବି ନେଇ ରହେ। ତ ଏଥିରେ ମୁଇଁ ଟମାଟର ଦେଇଦେଲି। ଆରୁ ସବୁବେଲେ ଯେନ୍ତା ଟମାଟର ଦେଲା ପରେ ମୁଇଁ ନୁନ୍ ଦେସି, ଏଥିରେ ମୁଇଁ ମୋର୍ ଝୋଲ୍ ଆଉ ସ୍ୱାଦ ଅନୁସାରେ ନୁନ୍ ଦଉଛେ। କାଁ କରିକି ମୁଇଁ ଆଲୁରେ ବିଲକୁଲ ବି ନୁନ୍ ନାଇଁ ଦେଇ, ଖାଲି ମାଛରେ ଯାହା ମ୍ୟାରିନେଟ୍ କରିଛେଁ ଟିକେ ନୁନ୍ ଆଉ ହଳଦୀ। ତ ଦେଖୁନ୍, ପ୍ରାୟ ପ୍ରାୟ ମୋର୍ ମସଲା କଷି ହେଇ ଆସିଲାନ। ଏବେ ମୁଇଁ ଏଥିରେ ଆଲୁ ଦେଇଦେମି ଆଉ ଆଲୁକେ ବି ଟିକେ କଷିଦେମା। ତ ଫ୍ରେଣ୍ଡସ୍, ଏ ରେସିପିଟା କେନ୍ତା ଲାଗୁଛେ ନିଶ୍ଚୟ ଜଣାବେ। ଆଉ ଆପଣମାନଙ୍କର ଭଲ ପାଇବାର ଆଉ ରେସିପିକେ ଆପଣମାନଙ୍କର ଓକେ କରବାରଟା ସେ ମୋର୍ ଭାଉଜଙ୍କୁ ସମ୍ପୂର୍ଣ୍ଣ ଭାବେ ଡେଡିକେଟ୍ କରୁଛେଁ ମୁଇଁ। ମୁଇଁ ତ ଜଷ୍ଟ କରିଦେଉଛେ ନା, କାଁକ ରେସିପିଟା ତାଙ୍କର। କାହିଁକି ମୁଇଁ ମାଛରେ କେବେ ବି ଅଦା ନେଇ ଦିଏ, କିନ୍ତୁ ତାଙ୍କ ରେସିପି ଯେହେତୁ ତାଙ୍କର ଚଏସ୍ ହିସାବରେ ମୁଇଁ ଏଥିରେ ଅଦା ଦେଇଛେ ଆଉ ପିଆଜ ବି ବାଟିଛେ। ଦେଖୁନ୍, ଇଟା ହଉଛେ ଗରମ ପାଣି। ଯେନ୍ତା ମୁଇଁ ସବୁବେଳେ କହେସି ଟିକେ ଗରମ ପାଣି ଦେମା ବୋଲିକିରି, ଝୋଲ୍ କଲେ ଗରମ ପାଣିରେ ହିଁ ବେଶୀ ଟେଷ୍ଟ ଲାଗ୍ସି। ବହୁତ ବଢ଼ିଆ ଲାଗୁଥିଲା ଏଇଟା, ବହୁତ ହି ଟେଷ୍ଟି। ତ ଦେଖୁନ୍, ଏଇଟା ପ୍ରାୟ ପ୍ରାୟ ହେଇ ଆସ୍ବା। ତ ମୁଇଁ ତାକେ ଆଜିକା ଟିକେ କଭର୍ କରିକିରି ଫୁଟବାର୍ ଲାଗି ଛାଡ଼ିଦେମି। ତ ଏଇଟା ଫୁଟିଗଲା। ଫୁଟିକିରି ଦେଖୁନ୍, ପୁରା ଝୋଲଟା ବି ଟିକେ ଆସିଗଲାନ। ତ ଏଥିରେ ମୁଇଁ ଏବେ ଯେନ୍ ଟିକେ ଗୋଲମରିଚ ଗୁଣ୍ଡ ଦେମି। ଗୋଲମରିଚ ଗୁଣ୍ଡରେ ସେ କହିଲେ ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଚିକେନରେ ଦେସି, ମାଛରେ ଏତେ ମୁଇଁ ନେଇ ଦିଏ। ତ ଟିକେ ଗୋଲମରିଚ ଗୁଣ୍ଡ ଦେଲା ପରେ ଏଥିରେ ମୁଇଁ ମାଛ ପକାମି। କିନ୍ତୁ ମାଛ ପକାବାର ଆଗରୁ ଏଇଟା ମୋର୍ ଝିଅ ଲାଗି। ତ ତରକାରୀ ବି ଖାଏସି, କିନ୍ତୁ ସେ ଟିକେ ଭଜା ମାଛ ଟିକେ ବହୁତ ଭଲ ପାଏସି। ତ ଏଇଟା ଦେଖୁନ୍, ଏଥିରେ ମୁଇଁ ଏଇଟା ମାଛ ପକେଇଦେଲି ଆଉ ଏଇଟା ରଖିଦେଉଛେଁ ତାର୍ ଲାଗି, କାହିଁକି ସେ ବହୁତ ଖୁସି ହେଇଯିବା। ଆମର୍ ଘରେ ଟିକେ ନନଭେଜ୍ କହିଲେ ଝିଅ ହିଁ ଟିକେ ବେଶୀ ଖାଇସି, ତାପରେ ମୁଇଁ ଖାଇସି, ତାପରେ ପୁଅ। ଆଉ ମିଷ୍ଟର ତ ମାନେ ଏମିତି କେବେ ବି ନେଇ କହେବାର୍ ଯେ ମୁଇଁ ଆଜି ଖାଇମି ବୋଲିକିରି, ମୁଇଁ ନେଇ ଜାନବାର୍। ହଁ, ତାଙ୍କର ଅଣ୍ଡାଟା ବହୁତ ପସନ୍ଦ ଆଉ ସେ ଅଣ୍ଡା ହିଁ ଖାଏସନ୍। ତ ଦେଖୁନ୍, ଏଇଟା ତରକାରୀ ପ୍ରାୟ ପ୍ରାୟ ହେଇ ଆସିଲା। ତ ମୁଇଁ ଏଥିରେ ଟିକେ ପକେଇଦେଲି ଧନିଆ ପତର। ଆଉ ଧନିଆ ପତ୍ରଟା ମାଛରେ ବହୁତ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ। ଆଉ ଏଇଟା ମୁଇଁ ଦେଇଦେଉଛେ ଟିକେ କଞ୍ଚା ମିର୍ଚା। ତ ଫ୍ରେଣ୍ଡସ୍, ଆଜିର ରେସିପି କେନ୍ତା ଲାଗଲା କହିବେ, ଠିକ୍ ଅଛି। ଆଉ କାଲିର ରେସିପିଟା ମୁଇଁ ଆପଣଙ୍କୁ ବହୁତ ଜଲ୍ଦି କରିକି ଦେଇଦେମି, ତାଙ୍କର ଟିକେ ଏଡ଼ିଟ୍ ନାଇଁ କରିଥାଇ ନା। ତ ଯେନ୍ତା ମୁଇଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଲି, ମାନେ ବିଲକୁଲ ବି ମନ ଭଲ୍ ନାଇଁ ଥାଇ। ଆଉ ବାପା ମାଆଙ୍କର ଲାଗି ମନ ଟିକେ ଭଲ୍ ନାଇଁ ଲାଗଲେ ଆଉ କିଛି ଭଲ୍ ନାଇଁ ଲାଗେ। ଖାଲି ବାପା ମା' କାହିଁକି, ମୁଁ ଯଦି କେହିନି ବି ଲୋକର ଏନ୍ତା ଟିକେ ଦୁଃଖ ଦେଖିଲା ପରେ କେନ୍ତା ଯେ ମୋର୍ ମନ୍ ଟିକେ ମୋତେ ଭଲ୍ ନାଇଁ ଲାଗେ, ଟିକେ ବହୁତ ଖରାପ ଲାଗ୍ସି। ତ ସେଥିର୍ଲାଗି ଦେଖୁନ୍, ଏଇଟା ତରକାରୀ ହେଇ ଆସିଲାନ। ମୁଇଁ ଟିକେ ଆକ୍ଚୁଆଲି ବହୁତ ଇମୋସନାଲ୍ ହେ, ତ ମେ ବି ସେଥିର୍ଲାଗି ଆଉ ଭଲ୍ ବି ନାଇଁ ଲାଗ୍ଲା। ତ ମୁଇଁ ସେ ଭିଡ଼ିଓଟା ବହୁତ ଜଲ୍ଦି ଏଡ଼ିଟ୍ କରିକି ଦେମି ଆଉ ସେଟା ଦେଖିବେ, ସେଟା ବହୁତ ବଢ଼ିଆ ଲାଗ୍ବା ଆପଣଙ୍କୁ। ତ ସେଥିର୍ଲାଗି ମୁଇଁ ଆଉ ଗୋଟେ ଭିଡ଼ିଓ ବି ଦେମି କହିଥିଲି ନା, ଦେଇ ନାଇଁ ପାରି। କିଛି କଥା ନାହିଁ, ବହୁତ ଜଲ୍ଦି ମୁଇଁ ଦେଇଦେମି, ଠିକ୍ ଅଛି। ତ ଦେଖୁନ୍, ଏଇଟା ପ୍ରାୟ ପ୍ରାୟ ତରକାରୀ ହେଇଗଲା। ମୁଇଁ ଏବେ ଏଇଟା କଭର୍ କରିଦେଉଛି। ତ ଫ୍ରେଣ୍ଡସ୍, ଦେଖୁନ୍, ତରକାରୀ ପୁରାପୁରି ଭାବେ ରେଡ଼ି ହେଇଗଲା। ତ ଏବେ ମୁଇଁ ଆପଣଙ୍କୁ ଟିକେ ସର୍ଭ କରିକିରି ଦେଖେଇ ଦେଉଛେ। ଆଉ ମୁଇଁ ମୋର୍ ବ୍ଲଗ୍କେ ବି ଇନ ହିଁ ଏଣ୍ଡ କରିଦେମି, ଠିକ୍ ଅଛି। ତ ଭାଉଜ ତ ଦେଖିକରି ରେସିପି ଦେଖିଲେ ଆଉ ମାନେ ସବୁ ଦେଖିଲେ ଆଉ ବହୁତ ଖୁସି ହେଲେ। ଆପଣଙ୍କର ବି ମତାମତ ଆପଣମାନେ ଜଣାବେ। ଏଇଟା ତାଙ୍କର ରେସିପି ବି ଆଉ ତାଙ୍କର ଡିମାଣ୍ଡ ବି ଥିଲା, ତ ସେଟା ମୁଇଁ କରିକିରି ଆପଣଙ୍କୁ ଦେଖାଲି। ସେ ବି ବହୁତ ଖୁସି ହେଇଗଲେ। ତ ଫ୍ରେଣ୍ଡସ୍, କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ, ଠିକ୍ ଅଛି। ତ ମୁଇଁ ମୋର୍ ଭିଡ଼ିଓକେ ମୁଇଁ ଇନ ହିଁ ରଖୁଛେଁ। ଆଉ ଫେର୍ ଭେଟ ହେମି ଗୋଟେ ନୂଆ ଭିଡ଼ିଓରେ, ଯେନ୍ଟାକି ମୁଇଁ ଏଡ଼ିଟିଂ କରିକିରି ଆପଣମାନଙ୍କ ସାଙ୍ଗେ ଫେର୍ ଭେଟ ହେଉଛେ। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଜଣାବେ। ରହିଲି ମୁଇଁ, ବାଏ ବାଏ।